ବାଲି ଉତ୍ତୋଳନକୁ ନେଇ ତାତିଲେ ଗ୍ରାମବାସୀ। କରଞ୍ଜିଆ ତହସିଲର ଭଅଁରା ବାଲିଘାଟରେ ବାଲି ଉଠାଣକୁ ନେଇ ଆଜି ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ, ଭଅଁରା ବାଲିଘାଟରୁ ଦିନରାତି ମେସିନ୍ ସାହାଯ୍ୟରେ ବାଲି ଉଠାଣ କରି ହାଇୱା ଦ୍ୱାରା ଚାଲାଣ ହେଉଛି, ଯାହାକୁ ନେଇ ଭଅଁରା ଗ୍ରାମବାସୀ ବିରୋଧ କରିଥିଲେ। ହେଲେ ଉକ୍ତ ବାଲିଘାଟ ମାଲିକ ଏହାକୁ ବେଖାତିର କରି ଉଠାଣ ଜାରି ରଖିଥିଲେ। ତେବେ ଏହି ବାଲି ଉଠାଣକୁ ନେଇ ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ବିରୋଧ କରିଆସୁଥିଲେ। ଏହାକୁ ନେଇ ବାଲି ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ସଭା କରି ଆପୋଷ ବୁଝାମଣା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ହେଲେ ଏଥିରେ କୌଣସି ସମାଧାନ ହୋଇନଥିଲା, ଯାହାଫଳରେ ଆଜି ଘଟଣା ତୀବ୍ର ରୂପ ନେଇ ଗ୍ରାମବାସୀମାନେ ଏହି ବାଲିଘାଟକୁ ବନ୍ଦ କରିଥିଲେ। ଆଜି ବାଲି ବ୍ୟବସାୟୀ ବାଲି ଉଠାଣ କରୁଥିବା ଖବର ପାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଲି ଉଠାଣକୁ ବିରୋଧ କରିବା ସହିତ ବନ୍ଦ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାଦ୍ୱାରା ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ଉଭୟଙ୍କ ପକ୍ଷରୁ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଘଟଣା ସମ୍ବନ୍ଧରେ ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ, କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ଚଢ଼େଇବଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ସହିତ ଯେତେଦିନ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି ବାଲିଘାଟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବାରୁ ଘଟଣା ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।